ଯେତେ ବି ଭଲ ଶେଫ୍ ଥାଆନ୍ତୁ କି କିଚେନରେ ଇଣ୍ଟରେଷ୍ଟେଡ୍ ଥିବା ଲୋକ ଥାଆନ୍ତୁ, ବେଳେବେଳେ ଗୋଟେ ଟାଇମ୍ ଆସେ ଯେତେବେଳେ କିଛି କରିବାକୁ ଇଚ୍ଛା ହୁଏନି, କିଛି ସର୍ଟକଟ୍ ମାରିଦେବାକୁ ଇଚ୍ଛା ହୁଏ। ତ ସେଇ ସବୁ ଟାଇମ୍ରେ କି ଲେଜି ଡେରେ ଏଇ ଡିଶ୍ଟା ପୁରା ପରଫେକ୍ଟ। ମୁଁ ଏଇଟା ପ୍ରାୟ ନର୍ମାଲି ମୋ ଅଫିସ୍ ଆୱାର୍ସ ପରେ ଯେତେବେଳେ ଘରକୁ ଆସେ, ଫେରିଲା ବେଳେ ଏଇ ଡିଶ୍ଟା ମୁଁ କରେ। ଫେରିଲା ପରେ ଆସିକି ମୁଁ ସାଙ୍ଗେ ସାଙ୍ଗେ ଏଇଟା କୁକର୍ରେ କରେ। ଆଉ ଯେତେବେଳେ ମୁଁ ରେଡ଼ି ହେଇକି ଆସେ, ଡ୍ରେସ୍ ବଗେରା ଚେଞ୍ଜ କରିକି ରେଡ଼ି ହେଇକି, ସେତେବେଳେ ଭିତରେ ଡିଶ୍ଟା ରେଡ଼ି ହେଇଯାଇଥାଏ। ଏଇଟା ଏତେ ସହଜରେ ହେଇଯାଏ, ସେଥିପାଇଁ ମୁଁ ଭାବିଲି ଏଇ ଡିଶ୍ଟା ଆପଣଙ୍କୁ ଦେଖିବା ତ ବନୁଛି। ଏଇଟା ହେଲା କ୍ୱିକ୍ ପ୍ରେସର କୁକର ସବଜି, ଇନଷ୍ଟାଣ୍ଟ ବାଲା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ ସୋସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଚିପନ୍ତୁ। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଯେମିତି ମୁଁ ଆପଣମାନଙ୍କୁ କହିଲି, ମାତ୍ର ପ୍ରେସର କୁକରରେ କରିବା ଗୋଟେ ହ୍ୱିସେଲରେ, ତ ଦୁଇ ତିନିଟା ଖାଲି ପରିବା ଦରକାର। ମୁଁ ଏଠି ଗାଜର ନେଇଛି, ଲମ୍ବାରେ ହାଫ୍ କରିଦେଇ ଗାଜରକୁ ତାକୁ ପିସ୍ ପିସ୍ କରି କାଟି ଦେଇଛି। ଆଉ ଏଇ ସବଜିଟା, ଏଇ ଯେଉଁ ଡିଶ୍ଟା ପ୍ରାୟ ୱିଣ୍ଟରରେ କରାଯାଏ, ଶୀତ ଦିନେ କରାଯାଏ, କାରଣ ପରିବା ଗୁଡ଼ା ବହୁତ ଫ୍ରେଶ୍ ମିଳେ, ଗାଜର, ମଟର, ସେଇଥିରେ ଏଇଟା ବହୁତ ଭଲ ହୁଏ। ତ ଦୁଇଟା ମିଡ଼ିୟମ୍ ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ଦେଇକି ଅଧ ଇଞ୍ଚ ସାଇଜ୍ରେ କାଟି ଦେଇଛି। ଗ୍ରୀନ୍ ମଟର ନେଇଛି, ମୁଁ ଯେହେତୁ କହିଲି ଶୀତ ଦିନରେ ସବଜିରେ ହୁଏ, ଗ୍ରୀନ୍ ମଟର ଗୋଟେ କପ୍ ନେଇଛି। 2 ଚାମଚ ମୁଁ ଘିଅ ନେଇଛି ଏଠି। ଚାହିଁଲେ ବଟର ବି ନେଇପାରିବେ ଆପଣ, ବଟ୍ ଘିଅରେ ଟିକେ ଅଧିକ ଟେଷ୍ଟ ଆସେ। ଗୋଲମରିଚ ପାଉଡର ନେଇଛି ଅଧ ଛୋଟ ଚାମଚ, ଜିରା ନେଇଛି ଗୋଟେ ଛୋଟ ଚାମଚ, ଗରମ ମସଲା ପାଉଡର ନେଇଛି ଅଧ ଛୋଟ ଚାମଚ, ଆଉ ଚାଟ୍ ପାଉଡର ବା ଚାଟ୍ ମସଲା ନେଇଛି ଗୋଟେ ବଡ଼ ଚାମଚ। ତ ଏଇ ଚାଟ୍ ପାଉଡର ହିଁ ଏ ଡିଶ୍ଟା ପୁରା ଫ୍ଲେଭର ଆସେ। ଆଉ ଦୁଇ ତିନିଟା କଞ୍ଚା ଲଙ୍କା ନେଇଛି, ଛୋଟ ଛୋଟ କଟା ହେଇଥିବ, ଆଉ ଧନିଆ ପତ୍ର ନେଇଛି ଗୋଟେ ବଡ଼ ଚାମଚ, ଛୋଟ ଛୋଟ କଟା ହେଇଥିବ। ଆଉ ଅବଭିୟସଲି ଲୁଣ ଅଛି ଟେଷ୍ଟ ହିସାବରେ, ଆଉ ହେଙ୍ଗୁ ଟିକେ ନେଇଛି ଗୋଟେ ଚୌଥାଇ ଛୋଟ ଚାମଚ। ତ ବେସିକ୍ ଜିନିଷ, ଏଥିରେ କିଛି ପିଆଜ, ରସୁଣ, ଅଦା ମୁଁ ପକେଇନି, ତ କିଛି କଟାକଟିର ଟେନସନ୍ ନାହିଁ। ମୁଁ ଯେମିତି କହିଲି, ଅଫିସରୁ ଆସିଲା ପରେ ମୁଁ ଏଇଟା ପ୍ରିପେୟାର କରେ, ତ ସେଥିପାଇଁ ମୋତେ ଆ ଦେହରେ ଲିଷ୍ଟ ଜିନିଷ ମୁଁ ୟୁଜ୍ କରିଛି। ଆପଣଙ୍କୁ ଦେଖାଉଛି କେତେ ଜଲ୍ଦି ହେଇଯାଏ। ତ ଗୋଟେ ପ୍ରେସର କୁକରଟା ମିଡ଼ିୟମ୍ ଆଞ୍ଚରେ ଗରମ କରିକି ପ୍ରଥମେ ମୁଁ ଘିଅ ପକେଇଲି। ଘିଅ ଟିକେ ଗରମ ହେଇଗଲା, ସେଥିରେ ଟିକେ ହେଙ୍ଗୁ ଦେବା, ଗୋଟେ ଚୌଥାଇ ଛୋଟ ଚାମଚ। ହେଙ୍ଗୁ ଖାଲି ଟିକେ ଭାଜିଦେବା। ହେଙ୍ଗୁ ଭାଜି ହେଇଗଲେ ସେଥିରେ ମୁଁ ଏବେ ଜିରା ପକେଇବି। ଜିରା ପକେଇକି ତାକୁ ଟିକେ ଭାଜିଦେବି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏଇଟା ମୁଁ ସବୁ ବହୁତ ଜଲ୍ଦି ଟାଇମ୍ରେ କରେ। ଆପଣ ଚାହିଁଲେ ଏଇଟା ସକାଳ ଟାଇମ୍ରେ ବି କରିପାରିବେ, କାରଣ ସକାଳ ଟାଇମ୍ରେ ବି ଆମେ ବହୁତ ଜଲ୍ଦିରେ ଥାଉ ପ୍ରାୟ। ତ ଯେତେବେଳେ ଦେଖିବେ ଜିରାଟା ଭାଜି ହେଇଯିବ, ସେତେବେଳେ ଆମେ କଟା ହେଇଥିବା କଞ୍ଚା ଲଙ୍କା ଦେବା। ଦୁଇ ତିନିଟା ମୁଁ ଦେଇଛି। ଯେହେତୁ ଆମେ କିଛି ଏକ୍ସଟ୍ରା ଲଙ୍କା ଗୁଣ୍ଡ ହରିକା ୟୁଜ୍ କରିବାନି, ତ ଆପଣ ଆପଣଙ୍କ ହିସାବରେ ଲଙ୍କାଟା ଏଇଠି ପକେଇବେ। ଏ ଡିଶ୍ର ବେସିକ୍ ଫ୍ଲେଭରିଂ ଏଇ ଛୋଟ ଛୋଟ ସ୍ପାଇସେସ୍ରୁ ଆସେ। କିଛି ଏକଦମ ଆମେ ମାନେ ହାଇ ଏଣ୍ଡ ସ୍ପାଇସେସ୍ ପକେଇବାନି, ବେସିକ୍ ମସଲାରେ କରିବା, ଇନଷ୍ଟାଣ୍ଟଲି କରିବା ଆଉ ବହୁତ ଜଲ୍ଦି ଏଇଟା ହେଇଯିବ। ଆଉ ସବୁଠୁ ବଡ଼ କଥା ହେଉଛି କୁକରରେ ଆମେ କରିବା। ତଥାପି ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟକୁ ପରିବା ଗୁଡ଼ା କେମିତି ଗୋଟା ଗୋଟା ଦେଖାଯିବ ଆଉ ବହୁତ ବଢ଼ିଆ କଲର୍ ଆସିବ। ତ ଜିରା ଭାଜି ହେଇଗଲେ ଏଇ ଷ୍ଟେଜରେ ଧନିଆ ପତ୍ର ଆମେ ନେଇଥିଲେ, ତାକୁ ଟିକେ ଏଥିରେ ପକେଇଦେବା। ଧନିଆ ପତ୍ର ତେଲରେ ପକେଇଲେ ବହୁତ ବଢ଼ିଆ ଫ୍ଲେଭର ଆସେ। ଆଉ ଧନିଆ ପତ୍ର ଟିକେ ଭାଜିଦେବା, ତାପରେ ଗୋଲମରିଚ ଗୁଣ୍ଡ ଏଇ ଷ୍ଟେଜରେ ପକେଇବା। ଗୋଲମରିଚ ଗୁଣ୍ଡ ଯେହେତୁ ଆମେ ପକଉଛେ, ଗ୍ୟାସଟା ସ୍ଲୋ କରିକି ପକେଇବା। ଗୋଲମରିଚ ଗୁଣ୍ଡ ଟିକେ ଭାଜିଦେଲେ, ଟିକେ ହାଲକା 10 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ହେଇଗଲେ ଗ୍ୟାସଟା ପୁଣି ମିଡ଼ିୟମ୍ କରିଦେଇକି ଆମେ ପରିବା ଦେବା। ଗାଜର ମୁଁ ଏଠି ଦେଲି, ଆଳୁ ଆଉ ମଟର ସବୁ ଏକାଥରେ ଏଠି ଦେଇଦେବା। ଆଳୁଟା ଭଲକି ଛାଣିକି ଦେବା। ଆମେ ଏମିତି ପାଣିରେ ଭିଗେଇଥିବା। ମୁଁ ପାଣିଟା ନର୍ମାଲି ଆଳୁଟା କାଟି ପାଣିରେ ପକେଇ ଦିଏ। ତ ଏବେ ମଟର ଦେଇଦେଲି ମୁଁ ଏଠି। ଆପଣ ଚାହିଁଲେ ଫ୍ରେଶ୍ ନେବେ, ଯଦି ଫ୍ରେଶ୍ ନ ମିଳିପାରିବ ଫ୍ରୋଜେନ୍ ବି ନେଇପାରିବେ। ଆଉ ଏଇ ଷ୍ଟେଜରେ ପରିବା ପକେଇଲା ପରେ ଚାଟ୍ ପାଉଡର ଆଉ ଗରମ ମସଲା ପାଉଡର ପକେଇଦେବି। ଆପଣ ଦେଖିପାରୁଥିବେ, ମୁଁ ଏତେବେଳେ କିଛି ତାକୁ ହଲେଇନି, କିଛି କରିନି, ବାସ୍ ଗୋଟେ ଗୋଟେ ଆଡ଼୍ କରିଯାଉଛି। ବାସ୍ ଇନିସିଆଲି ଭାଜିଲି ତେଲଟା, ଜିରା ଭାଜିଲା ପରେ ପରିବା ପକେଇକି ସବୁ ଗୋଟେ ଗୋଟେ ଆଡ଼୍ କରିଦେଉଛି। ଲୁଣ ପକେଇବି। ଚାଟ୍ ପାଉଡରରେ ଲୁଣ ଥାଏ, ଚାଟ୍ ପାଉଡରଟା ଆମେ ଅଧିକ ପକାଉଛୁ ଏ ଡିଶ୍ରେ, ସେଥିପାଇଁ ଲୁଣ ଦେଖିକି ପକେଇବେ ବାସ୍। ତ ଏବେ ପରିବା ସବୁ ହେଇଗଲା, ମସଲା ସବୁ ହେଇଗଲା, ବାସ୍ ସବୁ ଗୋଳେଇ ଦେବା। ଗୋଳେଇ ଦେଇକି ଢାଙ୍କୁଣୀ ଦେଇଦେବା। ହଁ, ଆପଣ ଭାବୁଥିବେ ମୁଁ କ'ଣ କହୁଛି, ବଟ୍ ଲିଟରାଲି ଏ ଡିଶ୍ଟା ଏମିତି ହୁଏ। ସବୁ ପଡ଼ିଗଲା ପରିବା, ଥରେ ଦୁଇଥର ବାସ୍ ଏମିତି ଗୋଳେଇ ଦେବେ ଆଉ ଢାଙ୍କୁଣୀ ଦେଇଦେବେ। କିଛି ପାଣି ଆଡ଼୍ ହେବନି ଏଇ ଡିଶ୍ରେ, କିଛି ଏକ୍ସଟ୍ରା ଜିନିଷ ଆଡ଼୍ ହେବନି, ତଥାପି ଆମ ସବଜି ଏକଦମ ପରଫେକ୍ଟଲି ବାହାରିବ। ସେଥିପାଇଁ ମୁଁ ଏଇଟା କହିଲି ଆପଣଙ୍କୁ, କ୍ୱିକ୍ ଇନଷ୍ଟାଣ୍ଟ ପ୍ରେସର କୁକରରେ ହେଉଥିବା ଡିଶ୍ଟା। ଦେଖନ୍ତୁ, ସିଟି ଦେଇଦେଲି ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ, ମାନେ ହାଇ ଆଉ ମିଡ଼ିୟମ୍ ମଝିରେ ରଖିବେ ଫ୍ଲେମ୍ଟା।
ଗୋଟେ ସିଟି ମରା ହବ, ବାସ୍। ତାପରେ ଛାଡ଼ିଦେବେ ଥଣ୍ଡା ହେଲା ପର୍ଯ୍ୟନ୍ତ, ଯେମିତି ଆପେ ଆପେ ତା ସିଟିଟା ଯିବ। ମୁଁ କରିଦେଇକି ଛାଡ଼ିଦିଏ। ମୁଁ ଏଇଟା ବସେଇ ଦିଏ, ଅଫିସରୁ ଆସିକି ଏଇଟା ବସେଇ ଦିଏ। ଯେତେବେଳେ ସିଟି ମାରିବାକୁ ଦିଏ, ବନ୍ଦ କରିଦେଇକି ରେଡ଼ି ହେବାକୁ ଯାଏ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଲା ଭିତରେ ଏଇଟା ରେଡ଼ି ହେଇଯାଇଥାଏ। ଆଜି କିଛି ଆଉ କରିବାକୁ ହିଁ ଆପଣଙ୍କୁ ପଡ଼ିବନି। ଦେଖନ୍ତୁ, ବାସ୍ ଏବେ ମୁଁ ଖୋଲିଲି ଆଉ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ମୋର ସବଜିଟା ରେଡ଼ି ହେଇଛି। ଦେଖନ୍ତୁ, ଗାଜର ଗୋଟା ଅଛି, ଆଳୁ ଗୋଟା ଅଛି, ମଟର କଲର୍ ବି ଚେଞ୍ଜ ହେଇନି, ଏମିତି ନା କି ଏକଦମ ଫିକା ହେଇଯାଇଛି। ଏବେ କ'ଣ କରିବା? ଫ୍ଲେମ୍ଟା ହାଇ କରିଦେବା ଆଉ ଏଇଟାକୁ ବାସ୍ 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଖୋଲା ଆଞ୍ଚରେ ଏଇଟା ଆମେ ଭାଜିବା। ଏଇଥିପାଇଁ ଭଜା ହେବ କାରଣ ଆମେ ଏଥିରେ ପାଣି ଦେଇନୁ। ତ ପରିବାର ଯେଉଁ ପାଣି ବାହାରିଲା, ଆଳୁର ପାଣି, ଗାଜରର ପାଣି, ମଟରର ପାଣି, ସେଇଥିରେ ଏଇ ଡିଶ୍ଟା ଆମେ ଷ୍ଟିମ୍ ହେଲା। ତା ବାଦ ଏଥିରେ ଟିକେ ଟିକେ ହାଲକା ହାଲକା ଲିକ୍ୱିଡ଼ ଥିବ, ସେଇଟା ଆମେ ଚାହୁଁଛୁ ଶୁଖେଇ ଦେବା ପାଇଁ। ତ ସେଥିପାଇଁ ଫ୍ଲେମ୍ଟା ଟିକେ ହାଇ କରିକି ଏଇଟା ଆମେ ଟିକେ ଫ୍ରାଏ କରିଦେବା। ଏମିତି ଛାଡ଼ିଦେବା, ଖୋଲା କରିକି ଏମିତି ଭାଜୁଥିବା। ଆପେ ଆପେ ଏଇଟା ଟିକେ ଡ୍ରାଏ ହେଇଯିବ। ବହୁତ କମ୍ ସମୟ ଲାଗିବ, ମ୍ୟାକ୍ସିମମ୍ 30 ସେକେଣ୍ଡ କି ଅଧ ମିନିଟ୍ରୁ ମିନିଟେ, ମିନିଟେ ବି ନୁହେଁ, ତାଠୁ କମ୍ ଟାଇମ୍ରେ ହେଇଯିବ। ଦେଖନ୍ତୁ, ପୁରା ଖରଖର ଟାଇପ୍ର ହେଇଗଲା। ଏବେ ମୁଁ ଆପଣଙ୍କୁ ଗୋଟେ ଆଳୁ ଦେଖାଉଛି। ଦେଖନ୍ତୁ, ଆଳୁଟା ପୁରା ପରଫେକ୍ଟ ସିଝିଛି। ଆମେ ପାଣି ଆଡ଼୍ କରିନଥିଲେ କି ଏକ୍ସଟ୍ରା କିଛି ଆଡ଼୍ କରିନଥିଲେ। ଗାଜର ବି ଏକଦମ ପରଫେକ୍ଟ ହେଇଛି, ଦେଖନ୍ତୁ। ତ ମୋ ହିସାବରେ କି ମୋ ଡିଶ୍ର କନସିଷ୍ଟେନ୍ସି ହିସାବରେ ପୁରା ପରଫେକ୍ଟ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ବାସ୍, ଆମର ଇନଷ୍ଟାଣ୍ଟ କ୍ୱିକ୍ ପ୍ରେସର କୁକର ବାଲା ସବଜି ରେଡ଼ି। ଏଇଟା ଛୁଆମାନଙ୍କ ଟିଫିନରେ ଦେଲେ ବି ବହୁତ ଟେଷ୍ଟି ଲାଗିବ, କାରଣ ଶୁଖା ଅଛି। ଏଇଟା ଆପଣ କରିକି ରଖିଦେଇକି ରାତିରେ ଆକୁ କେଉଁଥିରେ ୟୁଜ୍ କରିପାରିବେ କି ଇନଷ୍ଟାଣ୍ଟଲି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ମଲ୍ଟିପର୍ପଜ୍ ସବଜି। ମୁଁ ଆକୁ ବହୁତ ତରିକାରେ ୟୁଜ୍ କରେ। ଯଦି ଏଇଟା ଥିବ, ଆ ସାଙ୍ଗରେ ମୁଁ ଆକୁ ଷ୍ଟଫିଂ ବି କରିଦିଏ, ରୋଲର ସ୍ୟାଣ୍ଡୱିଚ୍ ଷ୍ଟଫିଂ କରିଦିଏ, କିଛି ବି ଆକୁ ମୁଁ ଭର୍ସାଟାଇଲ୍ ୱେରେ ୟୁଜ୍ କରେ। ତ ଏଇଟା ମୁଁ କରେ ଆଉ ଆ ସାଙ୍ଗରେ ପରଫେକ୍ଟ କମ୍ବିନେସନ୍ ହେଉଛି, ଦେଖନ୍ତୁ, ଗରମ ଗରମ ରୁଟି। ଭାବନ୍ତୁ, ଅଫିସରୁ କି କାମରୁ କି ଯୋଉଠୁ ବି ଆପଣ ଟାୟାର୍ଡ ହେଇ ଘରକୁ ଫେରିଥିବେ, ରାତିରେ ଶୀତ ପଡ଼ୁଥିବ ରାତିରେ, ଆଉ ଆପଣଙ୍କ ସାମ୍ନାରେ ଏମିତି ଗରମ ଗରମ ଖାଇବା ଇନଷ୍ଟାଣ୍ଟଲି ପ୍ରିପେୟାର ହେଇକି 5-10 ମିନିଟ୍ରେ ଆସିବ, ଏତେ ହେଲ୍ଦି, ତ ବାସ୍ ଆଉ କ'ଣ ଦରକାର? Perfect ending to a tiring day. ପୁରା ଥକାନ, ଦିନ ସାରା ଥକାନ ମିଟିଯିବ। ତ ଏଇଟା ମୁଁ ନର୍ମାଲି ଏମିତି ସର୍ଭ କରେ। ସାଲାଡ଼ ବଗେରା କାଟିବାର ଆକ୍ଚୁଆଲି ମୋର ପେସେନ୍ସ ସେତେବେଳେ ନଥାଏ, because ଏଇଟା ମୁଁ ପ୍ରାୟ ମୋର ଦିନ ଲାଷ୍ଟ ରାତି ପ୍ରିପେୟାର କରେ। ସୋ ଏଇଟା ଏତେ ଇଟସେଲ୍ଫ ହି ଫୁଲିଂ ସବଜି ଅଛି, ରୁଟି ଅଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣ ଟ୍ରାଏ କରିବେ। ଇନଷ୍ଟାଣ୍ଟ କ୍ୱିକ୍ ପ୍ରେସର କୁକର ସବଜି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫ୍ୟାମିଲିମାନଙ୍କ ସାଙ୍ଗକୁ ଦେଖାନ୍ତୁ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.